ଭଣଜା କଳି, କୃଷ୍ଣାଙ୍କର କାନ୍ଦ ଦେଖି ତରଳିଲେ ଗୋବିନ୍ଦା। ସରିଲା ମାମୁଁ ଭଣଜାଙ୍କର ତୁ ତୁ ମେ ମେ ଚାପ୍ଟର। ବର୍ଷ ବର୍ଷ ଧରି ମାମୁଁ ଭଣଜାଙ୍କ ମଧ୍ୟରେ ମତାନ୍ତର, ମନାନ୍ତର ତଥା କଳି ଝଗଡ଼ା ଲାଗି ରହିଥିଲା। କୃଷ୍ଣା ଏବଂ ତାଙ୍କ ପତ୍ନୀ କଶ୍ମୀରାଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ସେମାନଙ୍କଠାରୁ ଦୂରେଇ ଯାଇଥିଲେ ଗୋବିନ୍ଦା ଓ ତାଙ୍କ ପତ୍ନୀ ସୁନୀତା। ଏପରିକି ତାଙ୍କ ସହ କିଛି ସମ୍ପର୍କ ରଖିବାକୁ ଚାହୁଁନୁ ଆଉ ଏକଥା କେବେ ବି ବଦଳିବ ନାହିଁ ବୋଲି କହିଥିଲେ ସୁନୀତା। କୃଷ୍ଣା ଅନେକ ଥର କ୍ଷମା ମାଗିଥିଲେ ବି ସେମାନେ କ୍ଷମା କରିବା ମୁଡ୍ରେ ନଥିଲେ ଗୋବିନ୍ଦା ଓ ସୁନୀତା। ହେଲେ ଏବେ ତରଳି ଯାଇଛି ଗୋବିନ୍ଦାଙ୍କ ମୁଡ୍। ଏପରି ସମ୍ଭବ ଦେଖିବାକୁ ମିଳିଛି ମନୀଷ ପଲଙ୍କ ଶୋ ପୋଡକାଷ୍ଟ ଯୋଗୁଁ। ମନୀଷ ପଲ କିଛିଦିନ ପୂର୍ବରୁ ତାଙ୍କ ଶୋକୁ କୃଷ୍ଣାଙ୍କୁ ଡାକିଥିଲେ ଏବଂ ସେଠାରେ ହାସ୍ୟ ଅଭିନେତା ନିଜ ମାମୁଙ୍କୁ ସର୍ବସାଧାରଣରେ କ୍ଷମା ମାଗିଥିଲେ। ବର୍ତ୍ତମାନ ଗୋବିନ୍ଦା ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅଭିନେତା ଗୋବିନ୍ଦା କହିଛନ୍ତି, କୃଷ୍ଣା ଓ ଆରତୀ ମୋର ପ୍ରିୟ ଭଉଣୀଙ୍କର ସନ୍ତାନ। ମୁଁ ମୋ ଭଉଣୀକୁ ବହୁତ ଭଲ ପାଉଥିଲି। ସେହି ସୁଖ ତୁମ ଦୁହିଁଙ୍କ ଭାଗ୍ୟରେ ଜୁଟିଲା ନାହିଁ, ସେଥିପାଇଁ ମୁଁ ସବୁବେଳେ ଦୁଃଖିତ। କିନ୍ତୁ ମୋର କୌଣସି ବ୍ୟବହାର ପାଇଁ ତୁମେ ଦୁହେଁ ଦୁଃଖୀ ହୁଅ ବୋଲି ମୁଁ କେବେ ବି ଚାହିଁବି ନାହିଁ। ଗୋବିନ୍ଦା ଆହୁରି କହିଛନ୍ତି ଯେ ତୁମମାନଙ୍କ ପାଇଁ ମୋ ହୃଦୟରେ ସବୁବେଳେ ଭଲ ପାଇବା ଭରି ରହିଛି, ତେଣୁ ଦୟାକରି ବିଚଳିତ ହୁଅ ନାହିଁ। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ସର୍ବଶ୍ରେଷ୍ଠ ଓ କଠିନ ପରିଶ୍ରମ ଜାରି ରଖ। ଏହି ଭିଡିଓର କମେଣ୍ଟ ବକ୍ସରେ ଅଭିଷେକଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି। ମନ୍ତବ୍ୟ ଦେଇ ସେ ଲେଖିଛନ୍ତି, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ ମାମୁଁ। ଏଥିପାଇଁ ସେ ଏକ ହାର୍ଟ ଇମୋଜି ମଧ୍ୟ ଦେଇଛନ୍ତି। ସୂଚନା ଅନୁଯାୟୀ, କପିଲ ଶର୍ମାଙ୍କ ଶୋରେ ବଡ଼ ବଡ଼ ସେଲିବ୍ରିଟିଙ୍କୁ ହସାଉଥିବା କୃଷ୍ଣା ଅଭିଷେକ ଏହି ଶୋରେ ଖୁବ୍ ଭାବପ୍ରବଣ ହୋଇପଡ଼ିଥିଲେ। ଆଉ ନିଜ ଭଣଜାକୁ ସମସ୍ତଙ୍କ ସମ୍ମୁଖରେ କାନ୍ଦିବାର ଦେଖି ଗୋବିନ୍ଦା ବି ତାଙ୍କର ସବୁ ଭୁଲକୁ କ୍ଷମା କରି ଆଉ ଏକ ଚାପ୍ଟର ଆରମ୍ଭ କରିବା ବୋଲି କହିଛନ୍ତି। Bureau report, rising Odisha.